ନାଗ ସାପ ସହ ବିଲେଇର ଲଢେଇ। ନାଗ ଚୋଟରେ ହାରିଯାଇ ମରିଯାଇଛି ସିନା, ହେଲେ ମାଲିକର ଘର ଭିତରକୁ ପଶିବାକୁ ଦେଇନି ବିଲେଇ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ।
ଘରେ ପଶିବାକୁ ଉଦ୍ୟମ କରୁଛି ବିରାଟ ନାଗସାପ, ହେଲେ ବାଟ ଅଟକାଇଛି ଛୁଆ ବିଲେଇ। ଦୀର୍ଘ ସମୟ ଧରି ଏମାନଙ୍କ ମଧ୍ୟରେ ଛକା ପଞ୍ଝା ଲାଗିଛି, ହେଲେ ବାଟ ଛାଡ଼ିନି ବିଲେଇ। ଯଥାସାଧ୍ୟ ନାଗକୁ ଅଟକାଇବାକୁ ଚେଷ୍ଟା କରିଛି। ଦେଖନ୍ତୁ ଏହି ଭିଜୁଆଲ। ଶେଷରେ 6 ଫୁଟିଆ ନାଗର ଦଂଶନ ଆଗରେ ହାର ମାନିଛି ବିଲେଇ ଛୁଆଟି। ଦୀର୍ଘ ସମୟ ଧରି ବାଟ ଅଟକାଇବାରୁ ରାଗିଯାଇ ନାଗ ସାପଟି ବିଲେଇକୁ ଚୋଟ ମାରିଛି, ଯେଉଁଥିରେ ବିଲେଇ ଛୁଆର ପ୍ରାଣ ଯାଇଛି। ଚୋଟ ମାରିବା ପରେ ମଧ୍ୟ ଦୀର୍ଘ ସମୟ ଧରି ନାଗ ସାପ ମୃତ ବିଲେଇ ପାଖରେ ଫଣା ଟେକି ଜଗି ରହିଥିଲା। ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଡାକିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସେଠାରେ ପହଞ୍ଚି ନାଗ ସାପଟିକୁ ଉଦ୍ଧାର କରିଥିଲେ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବିଜୟ ନନ୍ଦଙ୍କ ଘରେ ଏକ ନାଗସାପ ପଶିବାକୁ ଉଦ୍ୟମ କରୁଥିଲା, ଯାହାକୁ ଦେଖିଥିଲା ବିଜୟଙ୍କ ଘରେ ରହୁଥିବା ପୋଷା ବିଲେଇ ଏବଂ ତାର ଛୁଆ। ତେବେ ଘର ଭିତରକୁ ଯିବା ପାଇଁ ଦେଇନଥିଲା ବିଲେଇ ଛୁଆ।
ସେ ରଖିଥିଲେ ସେ ପୋଷା ବିଲେଇ ତାଙ୍କୁ ଦେଖିକିରି ଏକ ଘଣ୍ଟା କାଳ ସେ ବିଲେଇ ତାଙ୍କୁ ସାପଟିକୁ ଅଟକେଇବା ପାଇଁ ଚେଷ୍ଟା କରିଛି। ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କରିଛି, ସାପ ରହିଲା ପରେ ତାର ମାନେ ରାଗିକି ସାପ ବିଲେଇର ଛୁଆଟିକୁ ଦଂଶନ କରିଛି।
ମାଲିକଙ୍କ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲା। ଏବେ ବର୍ଷା ଦିନରେ ବିଭିନ୍ନ ସ୍ଥାନରେ ସାପ ଦେଖିବାକୁ ମିଳୁଛନ୍ତି, ତେଣୁ ଏଥିପ୍ରତି ଲୋକେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।